ଜିଲ୍ଲା ସୁନାବେଡ଼ା ପୌରପରିଷଦ ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ଏବେ ପ୍ରଚାର ଜୋରଦାର ଧରିଛି। ଅଧ୍ୟକ୍ଷ ପଦ ପାଇଁ ଲଢୁଥିବା ବିଜେଡି ପ୍ରାର୍ଥୀ ଅମିତ୍ ଅଗ୍ରୱାଲ 25ଟି ୱାର୍ଡରେ ବିଜୟ ହାସଲ କରିବା ଲକ୍ଷ୍ୟରେ ପ୍ରଚାରକୁ ଜୋରଦାର କରିଛନ୍ତି। ଅଧ୍ୟକ୍ଷ ପ୍ରାର୍ଥୀ ଅମିତ୍ ଅଗ୍ରୱାଲ ପ୍ରତ୍ୟେକ ଦିନ ବିଭିନ୍ନ ୱାର୍ଡରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭୋଟରଙ୍କ ସହ ମିଶି ବିଜେଡିର ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇ ପୁନର୍ବାର ସୁନାବେଡ଼ା ପୌରପରିଷଦ ଉନ୍ନତି ନିମନ୍ତେ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ପ୍ରାର୍ଥୀ ଅମିତ୍ 25ଟି ୱାର୍ଡରେ ସେହି ଅଞ୍ଚଳର କାଉନସିଲର ପ୍ରାର୍ଥୀ, ନେତା ଓ କର୍ମୀମାନଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ, କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସ୍କୁଟିରେ ନିଆରା ଢଙ୍ଗରେ ପ୍ରଚାର କରିଥିବା ଅଞ୍ଚଳରେ ମୁଖ୍ୟ ଆକର୍ଷଣ ପାଲଟିଥିଲା। ଅଭିନେତା ଅରିନ୍ଦମ ମଧ୍ୟ ବିଭିନ୍ନ ୱାର୍ଡରେ ବୁଲି ଦଳର ବିଜୟ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ପ୍ରୟାସ ମଧ୍ୟ କରୁଛନ୍ତି। ସୁନାବେଡ଼ା ପୌର ପରିଷଦ ବିଜୁ ଜନତା ଦଳର ଦୁର୍ଗ ହୋଇଥିବାରୁ ଏହି ନିର୍ବାଚନରେ ଅଧ୍ୟକ୍ଷ ସ୍ଥାନ ସହ 25ଟି ୱାର୍ଡର ବିଜୟ ହାସଲ କରିବା ପାଇଁ ପ୍ରୟାସ ଜାରି ରଖିଛି ବିଜେଡି। ଅଧ୍ୟକ୍ଷ ନିର୍ବାଚନ ପ୍ରଥମ ଥର ପାଇଁ ଲୋକଙ୍କ ଦ୍ୱାରା ହେବାକୁ ଥିବାବେଳେ ଏହି ପଦର ଚାହିଦା ଏବେ ବଢ଼ିଛି। ଫଳରେ ଏହି ପଦ ପାଇଁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ଦେଖାଯାଉଥିଲେ ମଧ୍ୟ ଅନ୍ୟ ଦଳକୁ ଟକ୍କର ଦେବା ପାଇଁ ବିଜେଡି ଅଣ୍ଟା ଭିଡ଼ିଛି, ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ଅନ୍ୟ ଦଳଠାରୁ ବିଜେଡି ଜୋରସୋରରେ ପ୍ରଚାର କରୁଛି। ଏହି ପୌର ପରିଷଦ ଅଧ୍ୟକ୍ଷ ଆସନ କିଭଳି ବିଜେଡି ହାତେଇବ, ତାହା ଦଳ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ହେଉଛି ଆମର କୋରାପୁଟ ଏମ୍ଏଲ୍ଏ ଏବଂ ପଟାଙ୍ଗୀର ଏକ୍ସ ଏମ୍ଏଲ୍ଏ, ଆମର ପ୍ରେଜେଣ୍ଟ ଏମ୍ଏଲ୍ଏ ପ୍ରୀତମ ପାଢ଼ୀ ଏବଂ ପାଡ଼ାଲ ବାବୁ ସମସ୍ତେ ମିଶିକି ପ୍ରଚାର ପ୍ରସାରରେ ଓହ୍ଲେଇଛନ୍ତି। ଗୋଟେ ବହୁତ ବଡ଼ ଟିମ୍ ନେଇକି ଆମେ ପ୍ରଚାର କରୁଛୁ ଏବଂ ଲୋକଙ୍କ ଭିତରେ ବହୁତ ଉତ୍ସାହ ରହିଛି ଏବଂ 4.5 କୋଟି ଓଡ଼ିଆ ଯାହାଙ୍କୁ ହୃଦୟରେ ରଖିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପ୍ରତି ଅଜସ୍ର ଭଲ ପାଇବା ରହିଛି। ତେଣୁ ମୁଁ ଆଶା କରୁଛି ନିଶ୍ଚୟ ଆମ ଏଇ ମ୍ୟୁନିସିପାଲିଟି ଇଲେକ୍ସନ୍ ନିଶ୍ଚୟ ଆମେ ବହୁତ ଭଲ ରେଜଲ୍ଟ କରିବା।
ସାର୍, ଲୋକଙ୍କୁ କ'ଣ ମୁଦ୍ଦା ନେଇକି ଯାଉଛନ୍ତି ବର୍ତ୍ତମାନ ଯୋଉ ପ୍ରଚାର ଦେଖୁଛନ୍ତି?
ଏଇ ଯେଉଁ ବିକାଶର ଧାରା ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆମେ ସାରା ଓଡ଼ିଶା ବୁଲୁଛୁ, ଗାଁ ଗହଳିରେ ଯେଉଁ ରାସ୍ତାଘାଟ ଏବଂ ବିଏସ୍କେୱାଇ କାର୍ଡ଼ ଏବଂ ଇଲେକ୍ଟ୍ରିସିଟି, ସ୍କୁଲ ପିଲାମାନଙ୍କ ପାଇଁ ଯେଉଁ ଫ୍ୟାସିଲିଟିଜ୍ ଏବଂ ବହୁତ କଥା କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କ ପାଇଁ ଆଉ ମୁଦ୍ଦାର ଅଭାବ ନାହିଁ। ଆମେ ଗଲେ ନିଜ ତରଫରୁ ବହୁତ ବଡ଼, ଆପଣ କିଛି ଦିନ ତଳେ ଦେଖିଥିବେ ପଞ୍ଚାୟତରେ ଆମେ କେତେ ଭଲ ରେଜଲ୍ଟ କରୁଥିଲୁ। ଏଇଟା ପ୍ରମାଣ ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି ଏବଂ ସେଇଟା ମଧ୍ୟ ଆମେ ଏଇ ମ୍ୟୁନିସିପାଲିଟିରେ ଦେଖିପାରିବା।
କୋରାପୁଟ ଜିଲ୍ଲାରେ କେତୋଟି ଇଏ ଆସନ ଇଏ କରିବ, କ୍ଲିୟର କରିବ?
ଆମେ ଟାର୍ଗେଟ୍ ତ କରୁଛୁ ଗତ ଥରକଠୁ ନିଶ୍ଚୟ ବହୁତ ଅଧିକା ଆସନ ଇଏ କରିବୁ ଆମେ। ସେଥିପାଇଁ ଆମର ଚେଷ୍ଟା ଚଲେଇଛୁ ଏବଂ ତା ପାଇଁ ଆମର ଯାହା ହୋମୱାର୍କ ଆମେ
ପ୍ରଥମ ମୁଁ ସମସ୍ତଙ୍କୁ ନମସ୍କାର କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ଉପରେ ଆଶୀର୍ବାଦ କରିଛନ୍ତି ଆଉ କହିଛନ୍ତି, ଯା ଲୋକଙ୍କର ସେବା କର। ସେଇଥିପାଇଁ ମୁଁ ଲୋକଙ୍କର ସେବା କରିବାକୁ ସମସ୍ତଙ୍କ ପାଖରେ ପହଞ୍ଚୁଛି। ସବୁ ସମସ୍ୟା ସଲ୍ଭ କରିଛନ୍ତି। ଯେଉଁ ଛୋଟ ମୋଟ କ'ଣ ସମସ୍ୟା ରହିଯାଇଛି, ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କୁ ବୁଝୁଛି କ'ଣ ସମସ୍ୟା ଅଛି। ସେ ସମସ୍ୟାକୁ ମୁଁ ତାଙ୍କର ପ୍ରତିଶ୍ରୁତି ଦେଉଛି, ମୁଁ ସେ ସମସ୍ୟାକୁ ଯେତେ ଶୀଘ୍ର ହେଇ ତା ସମାଧାନ କରିବି 100% ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ହେଇଗଲା ଜିତୁଛନ୍ତି ଏବଂ ତାଙ୍କର ଉପରେ ସମସ୍ତଙ୍କର ଆଶା ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି, କାମ ଉପରେ ବିଶ୍ୱାସ କରନ୍ତି, କଥା ଉପରେ ବିଶ୍ୱାସ କରନ୍ତି ନାହିଁ। ସେଇଥିପାଇଁ ମୁଁ କଥା କମ୍ କହିବି ଆଉ କାମ ବେଶୀ କରି ଦେଖେଇବି ଆଉ ମୁଁ 100% ନିଶ୍ଚିତ ମୁଁ ଜିତିକିରି ଅଛି।
ଆମେ ବିଧାୟକ ହେଲେ ମଧ୍ୟ ସାଧାରଣ ଲୋକ ଏବଂ ସାଧାରଣ ଲୋକଙ୍କର ହୃଦୟ ଜିତିବା ପାଇଁ ଆମେ ଚାଲି ଚାଲି ଏବଂ ସ୍କୁଟିରେ ବୁଲିକିରି ପ୍ରଚାର କରୁଛୁ। ଆଜି ସୁନାବେଡ଼ା ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ପ୍ରାର୍ଥୀ ଅମିତ୍ ଅଗ୍ରୱାଲ ଏବଂ ମନୋଜ ସୁନା ପାଇଁ ପ୍ରଚାର ପାଇଁ ଆସିଥିଲୁ। ବହୁତ ସୁନ୍ଦର ରେସ୍ପନ୍ସ ମିଳିଛି। ଗତ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଜନହିତକର ଯୋଜନା ସବୁ ଥୋଇଛନ୍ତି, ଲୋକଙ୍କୁ ଦେଇଛନ୍ତି, ସେ ଯୋଜନାର ଲାଭ ହିତାଧିକାରୀମାନେ ପାଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ନବୀନ ବାବୁଙ୍କୁ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ ଏବଂ ଅମିତ୍ ଅଗ୍ରୱାଲ ଏବଂ ସମସ୍ତ 25 ଗୋଟି ୱାର୍ଡ଼ ସଭ୍ୟଙ୍କୁ ଜିତାଇବା ପାଇଁ ଲୋକ ପ୍ରତିଶ୍ରୁତିବଦ୍ଧ।
ଏବେ ଦୁଇ ବିଧାୟକ ସ୍କୁଟିରେ ବୁଲିବା କଥା କ'ଣ କହିବେ?
ନାଇଁ, ଯେହେତୁ ଲୋକଙ୍କ ସହିତ ମିଶିବାର ଅଛି, ଆମେ ମଧ୍ୟ ସାଧାରଣ ଲୋକ ହେବାକୁ ପଡ଼ିବ।
ହେଲେ ସ୍କୁଟିରେ ବୁଲୁଛନ୍ତି?
ଆଜ୍ଞା।
ଚାଲି ଗଲେ ମିଶି ପାରିବେନି କି?
ଚାଲିଗଲେ ମଧ୍ୟ ମିଶିବ। ଆମର ରାଲି ସରିଲା ପରେ ଗୋଟେ ଗାଁକୁ ଯାଉଥିଲୁ ସ୍କୁଟିର।
ଚାଲି ଚାଲିକି ବିଧାୟକ ହାଲିଆ ହେଇଗଲେ ତାହେଲେ?
ନାଇଁ, ହାଲିଆ।
ଆମେ ମଧ୍ୟ ସାଧାରଣ ବ୍ୟକ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଆମେ ବିଧାୟକ ହେଇକରି ଆମେ ବିଧାନସଭାରେ ଗଲୁ, ସେଦିନ କହିଛନ୍ତି, ତୁମେ ଜଣେ ଜଣେ ସେବକ।
ତୁମେ ଚାଲି ଚାଲି ମଧ୍ୟ ଯ, ସ୍କୁଟିରେ ମଧ୍ୟ ଯ, ଯୋଉ ଗାଡ଼ିରେ ମଧ୍ୟ ମାତ୍ର ଲୋକଙ୍କର ସେବା କର।
ଭୋଟରକୁ ଆକୃଷ୍ଟ କରିବା ପାଇଁ ସ୍କୁଟିରେ ବୁଲୁନାହାନ୍ତି ତ?
ଭୋଟରକୁ ଆକୃଷ୍ଟ ନାହିଁ, ଭୋଟର ମାନେ ଆଗା ତାଙ୍କ ଗାଡ଼ିରେ ଆମକୁ ବୁଲାଉଛନ୍ତି। ଆମେ ଯାଇଥିଲୁ 5 ନମ୍ବର ୱାର୍ଡ଼ରେ ମନୋଜ ସୁନା ଏବଂ ଆମର ଅମିତ ଅଗ୍ରୱାଲ ଭାଇ ସାଙ୍ଗରେ ତାଙ୍କ ପ୍ରଚାର ପାଇଁ ଯାଇଥିଲୁ। ସେ ଗାଁରେ ଟଏଲେଟ୍ର ଦୁଇ ଗୋଟି, ସ୍ତ୍ରୀ ଲୋକ ମାଆମାନଙ୍କ ପାଇଁ ଗୋଟେ ଟଏଲେଟ୍, ପୁରୁଷମାନଙ୍କ ପାଇଁ ଟଏଲେଟ୍, ଏଇଟା ବସ୍ତି ବାସିନ୍ଦା ଏରିଆ, ଆଉ ଘରେ ଘରେ ପାଣି, ତାଙ୍କର କମ୍ୟୁନିଟି ହଲ୍, ମୁକ୍ତା ଯୋଜନାରେ ବହୁତ କାର୍ଯ୍ୟକ୍ରମ ହୋଇଛି। ତେଣୁକରି ସେମାନେ ଆଜି ଜିଦ୍ କଲେ ସମସ୍ତେ ଆମେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ
ପ୍ରଚାରରେ ଜନସମୁଦ୍ର, କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ଲୋକ ଆମ ସାଙ୍ଗରେ ସାମିଲ ଥିଲେ।
ଭୋଟରେ ପରିଣତ ହେବ ଚେୟାରମ୍ୟାନ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ, ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ କାଉନସିଲର ପ୍ରାର୍ଥୀମାନେ ବିଜୟ ଲାଭ କରିବେ।
କାଉନସିଲ ସିଟ୍ କେତେ ଆଇବ? କାଉନସିଲର ସିଟ୍ ସୁନାବେଡ଼ା?
ଆମେ ତ 25କୁ 25 ହେବ ବିଶ୍ୱାସ କରୁଛୁ ନା, କ'ଣ କିଏ ହାରବା ପାଇଁ ଛିଡ଼ା ହେବ? ସମସ୍ତେ ଜିତିବା ପାଇଁ ଆମେ ଛିଡ଼ା ହେଇଛୁ। ଆମେ 25ଟା 25 ଗୋଟି
ଜିତିକିରି ଅଛୁ, 25କୁ 25।
ବିଜୁ ଜନତା ଦଳ ଜିତିକି ଅଛି, ଜିତିକି ରହିବ।
ରହିବ।
25 ପ୍ଲସ୍ 1 26।
25 ପ୍ଲସ୍ 1।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।